ହାଇ ସାଙ୍ଗମାନେ, ତ ମୁଁ ଆପଣଙ୍କ ଲାଗି ଆଉ ଗୋଟିଏ ଟ୍ରକ୍ ଡ୍ରାଇଭର ଭାଇଙ୍କର ଭୟାନକ କାହାଣୀ ନେଇ ଆସିଛି। ସାଙ୍ଗମାନେ, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ସେ ଭୟାନକ କାହାଣୀଟିକୁ ଆରମ୍ଭ କରିବା। ମୋ ନାଁ ସନୁ। ମୁଁ ଟ୍ରକ୍ ଚଲେଇବାର ଆଜିକି 10-15 ବର୍ଷ ହେଇଯାଇଥାଏ। ମୋ ବାହାଘର 5 ବର୍ଷ ପରେ ଭଗବାନଙ୍କ ଦୟାରୁ ମୋ ପୁଅଟିକୁ ସେତେବେଳକୁ 3 ବର୍ଷ ହେଇଥାଏ। ଟ୍ରକ୍ ଚଲାଇ ଯାହା ବି ପଇସା ପତ୍ର ଆଣୁଥିଲି, ଆମ ପରିବାର ମାସକୁ ଖୁସିରେ ଚଳିଯାଉଥିଲା। ମୁଁ ଟ୍ରକ୍ର ଓଭରଲୋଡ଼ିଂ କାମ ସାରି ସବୁଦିନ ପରି ଘରକୁ ଫେରୁଥାଏ। ଟ୍ରକ୍ ଡ୍ରାଇଭିଂ କାମରେ ମୁଁ ବେଳେବେଳେ ଘରକୁ ବହୁତ ଶୀଘ୍ର ପଳେଇ ଆସିଥାଏ, ଆଉ ବେଳେବେଳେ ତ ରାତି 12ଟା କି 1 ହେଇଯାଇଥାଏ। ସେଦିନ ମଧ୍ୟ ଟ୍ରକ୍ର ସବୁ ଓଭରଲୋଡ଼ିଂ କାମ ସାରି ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥାଏ। ସେହି ରାସ୍ତାଟି ମୋ ପାଇଁ ସବୁଦିନ ଯିବା ଆସିବା ରାସ୍ତା ହେଇଥିବାରୁ ମୋତେ ଜମାରୁ ବି ଭୟ ଲାଗୁନଥାଏ। ସେହି ଅନ୍ଧାର ରାତିର ଜଙ୍ଗଲ ଭିତରେ ଟ୍ରକ୍ ଧରି ଫେରିବା ଘରକୁ ସମୟରେ ଟ୍ରକ୍ର ଲାଇଟ୍ରେ କିଛି ରାସ୍ତା କଡ଼ରେ କିଛି ଜିନିଷ ଥୁଆଇଥିବାର ଦେଖାଗଲା। ତାପରେ ମୁଁ ସଙ୍ଗେ ସଙ୍ଗେ ସେହି ଜାଗାରୁ ଟ୍ରକ୍ଟିକୁ ବ୍ରେକ୍ ମାରି ଟ୍ରକ୍ରୁ ଓହ୍ଲାଇ ସେ ବସ୍ତୁ ପାଖରେ ଯାଇ ଚାଲି ଚାଲି ପହଞ୍ଚିଗଲି। ସେ ଜିନିଷ ପାଖରେ ପହଞ୍ଚି ଦେଖେ ତ ସେଇଟା ଗୋଟିଏ ବଡ଼ ବାକ୍ସଟେ ଥିଲା, ଆଉ ସେ ବାକ୍ସରେ ଗୋଟିଏ ବଡ଼ ତାଲାଟେ ବି ଝୁଲୁଥିଲା। ତାପରେ ମୁଁ ସେଇ ଜାଗାରେ ଆଉ କିଛି ନ ଭାବି ବାକ୍ସଟିକୁ ଟ୍ରକ୍ ଭିତରେ ପକାଇ ଟ୍ରକ୍ ଧରି ଘରକୁ ଚାଲି ଆସିଲି। ମୁଁ ଘରେ ସଙ୍ଗେ ସଙ୍ଗେ ପହଞ୍ଚିବା ମାତ୍ରେ ହିଁ ବାକ୍ସଟିକୁ ଟ୍ରକ୍ ଭିତରୁ କାଢ଼ି ଘର ଭିତରକୁ ନେଇଗଲି। ସେଇ ବାକ୍ସ ଭିତରେ କ'ଣ ଅଛି ଭାବି ଗୋଟିଏ ମାର୍ତୁଲ ସାହାଯ୍ୟରେ ସେ ବାକ୍ସ ଲାଗିଥିବା ତାଲାଟିକୁ ଭାଙ୍ଗିବାରେ ଲାଗିଗଲି। ସେହି ବାକ୍ସ ଲାଗିଥିବା ତାଲାଟି ବହୁତ ପୁରୁଣା ଜମାନା ଲାଗୁଥିଲା। ମାର୍ତୁଲ ସାହାଯ୍ୟରେ ତାଲାଟିକୁ ଭାଙ୍ଗିବା ମାତ୍ରେ ହିଁ ଘରର ସବୁ ଲାଇଟ୍ ମନକୁ ମନ ଅପଡାଉନ୍ ହେବାକୁ ଲାଗିଲା। ଘରର ଅଚାନକ ଲାଇଟ୍ ସବୁ ଅପଡାଉନ୍ ଦେଖି ମୋ ସ୍ତ୍ରୀ ସେଇ ବାକ୍ସଟିକୁ ଖୋଲିବା ପାଇଁ ମୋତେ ମନା କରୁଥିଲା, କିନ୍ତୁ ତା କଥା ମୁଁ ନ ଶୁଣି ଜୋର ଜୋରରେ ବାଡ଼େଇ ତାଲାଟିକୁ ଭାଙ୍ଗିଦେଲି। ଆଉ ବାକ୍ସ ଭିତରେ କ'ଣ ଅଛି ଭାବି ସେ ବାକ୍ସଟିକୁ ମୁଁ ଖୋଲିବାକୁ ଲାଗିଲି। ବାକ୍ସଟି ଖୋଲି ସାରି ବାକ୍ସ ଭିତର ଦୃଶ୍ୟ ଦେଖି ଆମ ଦୁଇ ଜଣ ଯାକର ତ ଗୋଡ଼ ମୁଣ୍ଡ ଯାକେ ଥରିବାକୁ ଲାଗିଲା, କାରଣ ସେ ବାକ୍ସ ଭିତରେ ଗୋଟିଏ ହାଡ଼ କଙ୍କାଳ ଥିଲା, ଆଉ ସେଇ କଙ୍କାଳ ପାଖରେ ଗୋଟିଏ ଲାଲି ଲୁଗା ଉପରେ କିଛି ସୁନା ଅଳଙ୍କାର ଥୁଆ ହେଇଥିଲା। ପ୍ରଥମେ ତ ସେ ବାକ୍ସ ଭିତର କଙ୍କାଳ ଦେଖି ଆମେ ଦୁଇ ଜଣ ପୁରା ଡରି ଯାଇଥିଲୁ। ତାପରେ ସେ ବାକ୍ସ ଭିତରେ ଥିବା ସୁନା ଅଳଙ୍କାର ଦେଖି ମୋ ମନରେ ଲୋଭ ଆସିଯାଇଥିଲା। ଆଉ ମୋ ସ୍ତ୍ରୀ ମୋତେ କହୁଥିଲା, ରାସ୍ତା କଡ଼ରେ ପଡ଼ିଥିବା ଜିନିଷକୁ ଘରକୁ ଆଣିବାର ନଥିଲା। ସୁନା ଗୁଡ଼ାକୁ ଦେଖି ମନରେ ଲୋଭ ଆସିଯିବାରୁ ମୁଁ ସୁନା ଗୁଡ଼ାକୁ ବାକ୍ସ ଭିତରୁ କାଢ଼ି କଙ୍କାଳ ଆଉ ବାକ୍ସକୁ ଆମ ବଗିଚାର ପଛପଟକୁ ନେଇ ଗାଡ଼ ଖୋଳି ପୋତିଦେଲି। ତାପରେ ଘରକୁ ଆସି ମୁଁ ଆରାମସେ ଖାଇ ପିଇ ଶୋଇଗଲି। ମୁଁ ଶୋଇବାର ପାଖାପାଖି ଘଣ୍ଟେ ହେଇ ସାରିଥାଏ, ଆଉ ଘର ଭିତରେ କିଛି ଗୋଟେ ଶବ୍ଦରେ ମୋ ସ୍ତ୍ରୀର ନିଦ ଭାଙ୍ଗିଗଲା। ସେଇ ଘର ଭିତରେ ଶବ୍ଦ ଶୁଣି ମୋ ସ୍ତ୍ରୀ ମୋତେ ନିଦରୁ ଉଠିବାକୁ ଲାଗିଲା, ଆଉ ଚୁପ୍ ହେଇ ସେ ଶବ୍ଦ ଶୁଣିବାକୁ କହିଲା, ଯେମିତି କେହି ସ୍ତ୍ରୀ ଲୋକ ଗୋଡ଼ରେ ପାଉଁଜି ଆଉ ହାତରେ ବହୁତ ଚୁଡ଼ି ପିନ୍ଧି ଘର ସାରା ବୁଲୁଥିଲା, କିନ୍ତୁ ଆମେ ତାକୁ ଜମାରୁ ବି ଦେଖିପାରୁନଥିଲୁ। ଘର ଭିତରେ ଚୁଡ଼ି ଆଉ ପାଉଁଜି ଶବ୍ଦ ଶୁଣି ମୋ ସ୍ତ୍ରୀ ଭୟରେ ଥରିବାକୁ ଲାଗିଲା, ଆଉ ଥରି ଥରି କହୁଥିଲା, ତମେ ଏଇ ବାକ୍ସଟିକୁ ଯୋଉ ଜାଗାରୁ ଆଣିଛ ସେଇ ଜାଗାରେ ଶୀଘ୍ର ରଖିଦେଇକି ଆସ। ମୋ ସ୍ତ୍ରୀର କଥା ଶୁଣି ମୋତେ ଟିକେ ଠିକ୍ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ଉଠିଯାଇ ବାରି ପଛପଟକୁ ଯାଇ ବାରି ପଛପଟେ ପୋତିଥିବା ବାକ୍ସଟିକୁ ମାଟି ଖୋଳି ବାହାରକୁ କାଢ଼ିବାକୁ ଲାଗିଲି। ଏଇ ବାକ୍ସଟିକୁ ଟ୍ରକ୍ ଭିତରେ ରଖି ସେ ବାକ୍ସଟି ଯୋଉ ଜାଗାରୁ ଆଣିଥିଲି ସେଇ ଜାଗାରେ ଯାଇ ପହଞ୍ଚିଗଲି। ସେଇ ଅନ୍ଧାରିଆ ଆଉ ନିଛାଟିଆ ସୁନସାନ ଜଙ୍ଗଲ ରାସ୍ତାରେ ଟ୍ରକ୍ ଭିତରୁ ବାକ୍ସଟିକୁ କାଢ଼ି ଯୋଉ ଜାଗାରୁ ବାକ୍ସଟିକୁ ଉଠାଇଥିଲି ସେଇ ଜାଗାରେ ନେଇ ରଖିଦେଲି। ବାକ୍ସଟି ରଖିସାରି ମୁଁ ଆଗକୁ କିଛି ବାଟ ଯିବା ମାତ୍ରେ ହିଁ ଆଉ ବାକ୍ସ ଭିତର ଶବ୍ଦ ଶୁଣି ମୁଁ ଅଟକି ଗଲି, ଆଉ ସେଇ ବାକ୍ସର ଶବ୍ଦକୁ ଶୁଣିବାକୁ ଲାଗିଲି। ବାକ୍ସ ଭିତର ଶବ୍ଦ ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଆଉ ମୋ ମୁଣ୍ଡ ଜୋର ଜୋର ବୁଲିବାକୁ ଲାଗିଲା, କାରଣ ସେ ବାକ୍ସ ଭିତରେ ମୋ ପୁଅର ପାଟି ଶୁଭାଯାଉଥିଲା। ତାପରେ ମୁଁ ସଙ୍ଗେ ସଙ୍ଗେ ବାକ୍ସ ପାଖକୁ ଦୌଡ଼ି ଯାଇ ବାକ୍ସଟି ଖୋଲି ବାକ୍ସ ଭିତରେ ଦେଖିବାକୁ ଲାଗିଲି। ବାକ୍ସ ଭିତର ଦୃଶ୍ୟ ଦେଖି ମୋତେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା, କାରଣ ବାକ୍ସ ଭିତରେ ସେ କଙ୍କାଳଟା ବି ନଥିଲା। ମୁଁ ସେଇ ଜାଗାରେ ଗୋଟେ ମୁହୂର୍ତ୍ତ ବି ଛିଡ଼ା ନ ହେଇ ଟ୍ରକ୍ଟିକୁ ଧରି ଘରେ ଯାଇ ପହଞ୍ଚିଗଲି। ଆଉ ଶୀଘ୍ର ଟ୍ରକ୍ରୁ ଓହ୍ଲାଇ ମୋ ପୁଅ ଶୋଇଥିବା ରୁମ୍ରେ ଯାଇ ପହଞ୍ଚିଗଲି। ମୁଁ ରୁମ୍ ଭିତରେ ପହଞ୍ଚି ଦେଖିଲି ମୋ ପୁଅ ତା ରୁମ୍ ଭିତରେ ଶାନ୍ତିରେ ଶୋଇଥିଲା। ବାକ୍ସ ରକ୍ଷା ଜାଗାରେ ମୋ ସହ ଯେଉଁ ସବୁ ଘଟଣା ଘଟି ଯାଇଥିଲା, ମୋ ସ୍ତ୍ରୀକୁ ମୁଁ ସବୁ କଥା କହିଥିଲି। ମୋ କଥା ଶୁଣି ମୋ ସ୍ତ୍ରୀ ଗୋଟେ ତାନ୍ତ୍ରିକ ଡାକିବା ପାଇଁ କହିଲା। ସେଇଦିନ ରାତିରେ ଗାଁରେ ଥିବା ଆଖପାଖ ତାନ୍ତ୍ରିକ ଘରକୁ ଯାଇ ମୁଁ ତାଙ୍କୁ ଡାକି ଘରକୁ ନେଇ ଆସିଲି। ତାନ୍ତ୍ରିକ ଘରକୁ ଆସିବା ମାତ୍ରେ ହିଁ ମୁଁ ତାଙ୍କୁ ସବୁ ଟିକିନିଖି କଥା ଜଣାଇଥିଲି। ତାପରେ ସେ ତାନ୍ତ୍ରିକ ଜଣ ମୋତେ କହିଲେ, ତମେ ଏବେ ଏବେ ଯେଉଁ ବାକ୍ସଟିକୁ ରାସ୍ତା କଡ଼ ରଖିଦେଇକି ଆଇଛ, ଏପର୍ଯ୍ୟନ୍ତ ମଧ୍ୟ ତମ ବାରି ପଛପଟେ ସେ ବାକ୍ସଟି ପୋତିଥିବା ଜାଗାରେ ଅଛି। ଆଉ ସେଇ ତାନ୍ତ୍ରିକ ଜଣକ ସେ ବାକ୍ସଟିକୁ ମୋତେ ଆଣିବା ପାଇଁ କହିଲେ। ତାପରେ ମୁଁ ସଙ୍ଗେ ସଙ୍ଗେ ବାରି ପଛପଟେ ଯାଇ ପୋତିଥିବା ଜାଗାରେ ବାକ୍ସଟିକୁ ଖୋଳିବାକୁ ଲାଗିଲି। ଆଉ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେହି ଜାଗାରେ ମୁଁ ଖୋଳିବା ମାତ୍ରେ ହିଁ ସେ ବାକ୍ସଟି ମୋତେ ମିଳିଯାଇଥିଲା। ତାପରେ ମୁଁ ମନେ ମନେ ଭାବିବାକୁ ଲାଗିଲି, ଏବେ ଏବେ ଯୋଉ ବାକ୍ସଟିକୁ ଖୋଳି ମୁଁ ତା ଜାଗାରେ ରଖିଦେଇକି ଆସିଲି, ସେ ବାକ୍ସଟି କୋଉଠୁ ଆସିଲା? ମୁଁ ଆଉ କିଛି ନ ଭାବି ବାକ୍ସଟିକୁ ଧରି ତାନ୍ତ୍ରିକ ପାଖକୁ ନେଇଗଲି। ମୁଁ ବାକ୍ସ ଭିତରୁ କାଢ଼ିଥିବା ସୁନା ଗହଣା ସବୁ ଆଣି ପୁଣି ବାକ୍ସ ଭିତରେ ରଖିଦେଲି। ସେଇ ବାକ୍ସରେ ଲାଗିଥିବା ଭଙ୍ଗା ତାଲାଟି ମଧ୍ୟ ମୁଁ ସେଇ ତାନ୍ତ୍ରିକ ହାତରେ ଧରାଇଦେଲି। ତାପରେ ସେଇ ତାନ୍ତ୍ରିକ ଜଣକ ଭଙ୍ଗା ତାଲାଟିକୁ ବାକ୍ସରେ ଲଗାଇ କିଛି ମନ୍ତ୍ର ପଢ଼ିବାରୁ ସେ ଭଙ୍ଗା ତାଲାଟି ସେ ବାକ୍ସଟିକୁ ଲକ୍ କରିଦେଲେ। ଆଉ କିଛି ଅସୁବିଧା ହେବନି କହି ସେ ବାକ୍ସଟିକୁ ଧରି ସେ ତାନ୍ତ୍ରିକ ଚାଲି ଯାଇଥିଲେ। ଆଉ ସେଇଦିନ ଘଟଣାଠାରୁ ରାସ୍ତା ପଡ଼ରେ କୌଣସି ପଡ଼ିଥିବା ଜିନିଷକୁ ବି ମୁଁ ଆଡ଼ ଆଖିରେ ବି ଅଣେଇ ନଥିଲି। ସାଙ୍ଗମାନେ, ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଏହିଭଳି ହରର ଷ୍ଟୋରି ଶୁଣୁଥିବା ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଆଉ ଗୋଟେ ନୂଆ ଷ୍ଟୋରି ଆପଣ ମୋର ସାକ୍ଷାତ ହେବ। ନମସ୍କାର।